ଟିମ୍ ଇଣ୍ଡିଆର ବିଜୟ ପାଇଁ ସିଂହଦ୍ୱାର ସମ୍ମୁଖରେ ଦୀପ ପ୍ରଜ୍ୱଳନ କରିଛନ୍ତି ସେବାୟତମାନେ। ମହାପ୍ରଭୁଙ୍କ ନିକଟରେ ଦୀପ ଜାଳି ପ୍ରାର୍ଥନା କରିଛନ୍ତି ଯୁବ ସେବାୟତମାନେ, ଯାହାର ଦୃଶ୍ୟ କିଛି ଏଇଭଳି ଥିଲା। କେବଳ ଏହି ଜାଗାରୁ ନୁହେଁ, ବିଭିନ୍ନ ସ୍ଥାନରୁ ଏ ତମାମ ଦୃଶ୍ୟ ସବୁ ସାମ୍ନାକୁ ଆସୁଛି, ଯେଉଁ ଜାଗାରେ ଆଜି ଆମର ୱିମେନ୍ସ କ୍ରିକେଟ ଟିମ୍ ପାଇଁ ଶୁଭେଚ୍ଛାର ସୁଅ ଛୁଟୁଛି ଏବଂ ସମସ୍ତେ ଚିୟର ଅପ୍ କରୁଛନ୍ତି।
ଆମର ଦୃଢ଼ ବିଶ୍ୱାସ ଅଛି ମହାପ୍ରଭୁଙ୍କ ପାଖରେ। ଆମେ ସେତିକି ଗୁହାରି ହେଲୁ, ଯେମିତି ଟି20 ୱାର୍ଲଡ କପ୍ରେ ସାଉଥ ଆଫ୍ରିକାକୁ ଆମେ ଯେମିତି ଚିଟପଟାଙ୍ଗ କରିଥିଲୁ ପୁରୁଷ ଟିମ୍, ସେମିତିଆ ଆଜି ମହିଳାମାନେ ବି ଚିଟପଟାଙ୍ଗ କରିବେ ସାଉଥ ଆଫ୍ରିକାକୁ। ଆଜି ନାଭି ମୁମ୍ବାଇରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଅଛି, ଫାଇନାଲ ଅଛି। ଆମ ଦେଶର ପତାକା ଯେମିତି ଉଚ୍ଚ ସ୍ତରରେ ଥିଲା, ଆଜି ବି ମହିଳାମାନେ ଆମ ଦେଶ ପତାକାକୁ ବି ସେମିତି ଉଚ୍ଚ ସ୍ତରରେ ରଖିବାକୁ ମହାପ୍ରଭୁଙ୍କ ପାଖରେ ଆମେ ନିବେଦନ କରୁଛୁ। ମହାପ୍ରଭୁଙ୍କ ଆଶୀର୍ବାଦ ତାଙ୍କମାନଙ୍କ ଉପରେ ପଡୁ। ଯେମିତି ଅଷ୍ଟ୍ରେଲିଆକୁ ଗୋଟେ ବଡ଼ ମାର୍ଜିନରେ ତାଙ୍କୁ ହରେଇଥିଲେ, ସେମିତି ଆଉ ସାଉଥ ଆଫ୍ରିକାକୁ ବି ଗୋଟେ ଡିଫେଣ୍ଡିଂ ଫାଇଟିଂ ଗୋଟେ ହେଇକି ଟିମ୍ ଇଣ୍ଡିଆ ହରଉ।